ଶିବ ପାର୍ବତୀଙ୍କ ବିବାହ ଉତ୍ସବ। ବାଜା ରୋଷଣୀ ସହିତ ବରଯାତ୍ରୀଙ୍କୁ ସାଙ୍ଗରେ ଧରି ବର ବେଶରେ ଦେବୀ ପାର୍ବତୀଙ୍କ ଘରକୁ ବିଜେ କରିଥିଲେ ଦେବଦେବ ମହାଦେବ। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଥିଲା ରାଜ୍ୟର ବିଭିନ୍ନ ଶୈବପୀଠ। ତେବେ ସମ୍ବଲପୁରରେ ଶିବ ପାର୍ବତୀଙ୍କ ବିବାହ ଉତ୍ସବର ଆକର୍ଷଣ ଥିଲା ନିଆରା। ବିରାଟ ସାଂସ୍କୃତିକ ଶୋଭାଯାତ୍ରାରେ ଦେବାଦେବୀଙ୍କ ସହ ଶିବ ବାହାରିଥିଲେ ବରବେଶରେ। ସବୁଠୁ ଆକର୍ଷଣୀୟ ଥିଲା ବରଯାତ୍ରୀଙ୍କ ଶୋଭାଯାତ୍ରା। ନାଚ ଗୀତରେ କମ୍ପି ଉଠିଥିଲା ସମ୍ବଲପୁର ସହର। ବିଳମ୍ବିତ ରାତିରେ କନ୍ୟା ଘରେ ପହଞ୍ଚିଥିଲେ ମହାଦେବ। ପାରମ୍ପରିକ ରୀତି ଅନୁସାରେ ଦେବ ବିବାହ ସମ୍ପନ୍ନ ହୋଇଥିଲା। ଏହାପରେ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ନଗର ପରିକ୍ରମା କରି ମନ୍ଦିର ପ୍ରବେଶ କରିଥିଲେ ଦେବଦମ୍ପତି। ନଗର ପରିକ୍ରମା ହିଁ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାର ମୁଖ୍ୟ